ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ହେଉଛି ଶରୀର, ମନ, ପ୍ରାଣ ମିଳନର ସଚେତନତାର କଳା। ଯୋଗ ହେଉଛି ସ୍ୱାଧୀନତାର ଏକ ଉପାୟ। ଏହାର ନିରନ୍ତର ଅଭ୍ୟାସ ଦ୍ୱାରା ଆମେ ନିଜକୁ ଭୟ, ଦୁଃଖ ଏବଂ ଏକାକୀରୁ ମୁକ୍ତ କରିପାରିବା। ସାରା ବିଶ୍ୱ ଆଜି ପାଳନ କରୁଛି ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀର ପ୍ରତି ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପାଳନ କରାଯାଇଥିବା ବେଳେ ଗୁଡ଼ାରୀ ସହର ସଦର ମହକୁମା ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ସହାୟକ ନିର୍ବାହୀ ଯନ୍ତ୍ରୀ ଶ୍ରୀମତୀ ସସ୍ମିତା ଶବରଙ୍କ ତତ୍ତ୍ୱାବଧାନରେ ଯୋଗ ଦିବସ ପାଳନ କରିବା ସହ ଅଭ୍ୟାସ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ଯୋଗଗୁରୁ ଭାବେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲୀପ କୁମାର ସାହୁଙ୍କ ସହଯୋଗରେ ଯୋଗ ଶିକ୍ଷା ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଗୁଡ଼ାରୀ। ବର୍ତ୍ତମାନ ମୁଁ ଅଛି ଇଣ୍ଡୋର ଷ୍ଟାଡିୟମ। ଏଇଠି ଏନ୍ଏସି ଏବଂ ବ୍ଲକର ବହୁତ ଲୋକ ଜମା ହେଇଛନ୍ତି, ଯେହେତୁ ଆଜି ହେଉଛି ଅନ୍ତର୍ଜାତୀୟ ୟୋଗା ଦିବସ। ଏଇଠି କଣ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ ବିଷୟରେ କିଛି କିଛି ମାନେ କ୍ଲାସଟା ନିଆ ହେଇଛି। ବର୍ତ୍ତମାନ ଅନୁରୋଧ କରୁଛି, ସେଇମାନେ ନିଜେ ନିଜ ଶରୀରର ଯତ୍ନ ନେବା ପାଇଁ ଏସବୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ତ ଏଇଟା ହେଲା ଯୋଉ ୟୋଗା ପ୍ରାଣାୟାମ, ଏଇଟା ସୂକ୍ଷ୍ମ ବିଜ୍ଞାନ ଆଉ ଆଧ୍ୟାତ୍ମିକ ଭିତରେ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହିଛି। ସେଇଥିପାଇଁ ସମସ୍ତେ ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ମଜବୁତ ରୁହନ୍ତୁ। ଆଉ ଗୋଟେ ସନ୍ଦେଶ ଦେବି, ସମସ୍ତେ ବୃକ୍ଷରୋପଣ କରନ୍ତୁ। ଜୟ ଜଗନ୍ନାଥ।
ଗୁଡ଼ାରୀବାସୀଙ୍କୁ ମୋର ନମସ୍କାର। ମୁଁ ହେଉଛି ସସ୍ମିତା ଶବର, ଗୁଡ଼ାରୀ ବ୍ଲକ ଏଡବ୍ଲ୍ୟୁ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ତେଣୁ ସରକାରଙ୍କ ତରଫରୁ ଆଜି ଯୋଉ ଅନୁଷ୍ଠିତ ହେଇଯାଇଛି ପ୍ରୋଗ୍ରାମଟା, ସମସ୍ତ ଲାଇନ ଡିପାର୍ଟମେଣ୍ଟ, ସ୍କୁଲ, ତାପରେ ସମସ୍ତ ପବ୍ଲିକକୁ ଆମେ ଅନୁରୋଧ କରିଥିଲୁ ଆସିବା ପାଇଁ। ଆଜି ଯୋଉ ଯୋଗ ଦିବସରେ ଏଇଟା କେବଳ ଗୋଟେ ପ୍ରୋଗ୍ରାମ ନୁହେଁ, ବରଂ ନୀତିଦିନ ଗୋଟେ ଅଭ୍ୟାସଗତ ପରିଣତ କରିବାର ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆଜି ନୁହେଁ ବରଂ ସବୁଦିନ ସକାଳୁ କିଛିଟା ସମୟ ଆପଣମାନେ ଦିଅନ୍ତୁ। ବ୍ୟସ୍ତବହୁଳ ଜୀବନରୁ କିଛିଟା ସମୟ ବାହାର କରନ୍ତୁ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀର ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ, ବିଏସ୍ଏସ୍ଓ ଶ୍ରୀ ଦେବବ୍ରତ ସେଠୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମା ଏବଂ କର୍ମଚାରୀ, ଓଡ଼ିଶା ଜୀବିକା ମିଶନ ତଥା ମିଶନ ଶକ୍ତି ବିଭାଗର ସିଆରପି, ଏମବିକେ, ଶିଶୁ ବିକାଶ ବିଭାଗ, ବନ ବିଭାଗ, ଜଳ ସମ୍ପଦ ବିଭାଗ, ପ୍ରାଣୀ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ, ରାଧାକୃଷ୍ଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ସଫଳତାର ସହ ଅଂଶଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।